ବିଜେଡିରୁ ସସ୍ପେଣ୍ଡକୁ ନେଇ ପ୍ରଶ୍ନ ଉଠାଇଲେ ପ୍ରଭାତ। କହିଲେ 2017ରେ ପ୍ରତ୍ୟାହାର ହୋଇଥିଲା ନିଲମ୍ବନ, 2024ରେ ଦଳ ପାଇଁ ପ୍ରଚାର କରିଛି। କାଲି ସନ୍ଧ୍ୟା ଯାଏଁ ମୁଁ ଦଳର ସଦସ୍ୟ ଥିଲି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହ୍ୟାଣ୍ଡବଲ ଷ୍ଟାଡିୟମ ଯାଇ ଖେଳାଳିଙ୍କୁ ଭେଟିଲେ। କହିଲେ ପ୍ରତି ପଞ୍ଚାୟତରେ ହେବ ମିନି ଷ୍ଟାଡିୟମ। ସନାତନ ଧର୍ମ ସମ୍ମିଳନୀରେ ଯୋଗଦେଲେ ମୋହନ। ବଲାଙ୍ଗୀର ନବଜାତ ଶିଶୁପୁତ୍ର ବିକ୍ରି ଘଟଣା, ପୋଲିସ ସହାୟତାରେ ଟିଟଲାଗଡ଼ରୁ ଉଦ୍ଧାର କଲା ଚାଇଲ୍ଡ ୱେଲଫେୟାର କମିଟି। 20,000 ଟଙ୍କାରେ ବିକି ଦେଇଥିଲା ମା। ସିଡବ୍ଲ୍ୟୁସି ସହ ଘଟଣାର ତଦନ୍ତ କରୁଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଜାଲ ନୋଟ୍ ର୍ୟାକେଟ୍ ଠାବ। ଟିଟଲାଗଡ଼ରୁ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 50,000 ଟଙ୍କାର 500 ଟଙ୍କିଆ ଜାଲ ନୋଟ୍ ଜବତ। ଆନ୍ତରାଜ୍ୟ ଲିଙ୍କ ନେଇ ତଦନ୍ତ ଜାରି। ମନ୍ତ୍ରୀ କହିଥିଲେ ବନ୍ଦ ସ୍କୁଲ ଖୋଲିବ, କିନ୍ତୁ ମଞ୍ଚେଶ୍ୱର ରେଲୱେ କଲୋନୀ ସ୍କୁଲର ଷଷ୍ଠ ସପ୍ତମ ଶ୍ରେଣୀ ବନ୍ଦ କରିବାକୁ ଆସିଲା ଚିଠି। ବନ୍ଦ ହେଲା ନାମଲେଖା, ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଧାରଣା। ମଶାଣିରୁ ଶବ ଚୋରି ଅଭିଯୋଗ। ଭଦ୍ରକ ମଣିନାଥପୁର ବୈତରଣୀ ନଦୀପଠା ସ୍ୱର୍ଗଦ୍ୱାରରୁ ଶବ ଚୋରି କରି ନେଇ ଥାନାରେ ଏତେଲା। ଖୋଳାଯାଇଛି ଶବ ପୋତା ସ୍ଥାନ। ଖୋଜାଖୋଜି ପରେ ବି ମିଳିଲାନି ମୃତଦେହ। ମୁମ୍ବାଇ ଆକ୍ରମଣ ଦୋଷୀ ତହବୁର ରାଣାକୁ ଅଣାଯାଉଛି ଭାରତ। ସ୍ୱତନ୍ତ୍ର ବିମାନ ଯୋଗେ ଆମେରିକାରୁ ଆସୁଛି। ଏନ୍ଆଇଏ କୋର୍ଟରେ କରାଯିବ ହାଜର। ତିହାର ଜେଲରେ ରହିବ ତହବୁର।